ଆମେ ପ୍ରପର ତଦନ୍ତ କରୁଛୁ, କିଛି ପ୍ରୋବ୍ଲେମ ନାହିଁ। ସବୁ କୋର୍ଟ କାମ ଚାଲୁଛି ଏବେ और ଆମେ ଦେଖୁଛୁ ଯିଏ ମିସଚିଫ କଲା ଯେ ଲୋକ, ତାଙ୍କୁ ବି ଆମେ ଆକ୍ସନ ତାଙ୍କ ଆଗେନ୍ଷ୍ଟ ଆମେ ନେବୁ।
ରିମର ବୋଲି କହିପାରିବେ କି?
ଆଜ୍ଞା?
ରିମର ବୋଲି ବା ଗୁଜବ ବୋଲି କହିପାରିବେ?
ଏବେ ଯେ କଲା, ମିସଚିଫ କଲା, ଯେ ବି କଲା, ଆମେ ତାଙ୍କ ଖିଲାଫ ଆକ୍ସନ ନେବେ। ବଟ୍ ଏପଟେ ସିକ୍ୟୁରିଟି ବାବଦରେ କିଛି ପ୍ରୋବ୍ଲେମ ନାହିଁ, ପରଫେକ୍ଟ ଅଛି। ଅନରେବଲ ଜଜ୍ ମାନେ କାମ କରୁଛନ୍ତି और ଆମର ଡିଜିପି ସାର୍ ନିଜେ ମନିଟର କରୁଛନ୍ତି, ଅନରେବଲ ସିଏମ୍ ବି ମନିଟର କରୁଛନ୍ତି। ସାର୍, ଆମେ କିଛି ପ୍ରୋବ୍ଲେମ ନାହିଁ, ସବୁ ପରଫେକ୍ଟ ଢଙ୍ଗରେ କାମ କରୁଛୁ। ସେ ସବୁ ଜଣା ପଡ଼ିବ, କିଛି ଚିନ୍ତା ନାହିଁ, ଆମେ ପ୍ରପର ଇନଭେଷ୍ଟିଗେସନ କରୁଛୁ।
ଆଲୋକ, କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ କହୁଥିଲେ ଯେ କୋର୍ଟ କାର୍ଯ୍ୟ ସବୁ ସ୍ୱାଭାବିକ ହେଲାଣି, ହାଇକୋର୍ଟରେ ବି ସେୟା ସ୍ଥିତି ନା?
ନିହାତି ଭାବରେ ଗୋଟେ ଏ ଯେଉଁ ତମାମ ଘଟଣା ପ୍ରକ୍ରିୟା ଯଦି ଆପଣ ଦେଖିବେ, ଏ ଘଟଣା ଚକ୍ରରେ ଗୋଟେ ପାଖାପାଖି 1.5-2 ଘଣ୍ଟା ଧରି ଗୋଟେ ଆତଙ୍କର ଗୋଟେ ବାତାବରଣଟା ଥିଲା। କିନ୍ତୁ ଧୀରେ ଧୀରେ ଯେଉଁ ସମୟ ଯେତେବେଳେ ଅତିକ୍ରାନ୍ତ କଲା, କାରଣ ଯେଉଁ ଥ୍ରେଟ୍ ଆସିଥିଲା 2:35 ସମୟରେ ବ୍ଲାଷ୍ଟ ହେବ, ଏଭଳି ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା ଏବଂ ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଛନକା ଭୟ ଆତଙ୍କ ଖେଳି ଯାଇଥିଲା। କୋର୍ଟର ଜଜ୍ମାନେ କୋର୍ଟକୁ ଭ୍ୟାକେଟ୍ କରିଦେଇଥିଲେ, ସବୁ ଆଇନଜୀବୀମାନେ କୋର୍ଟରୁ ବାହାରକୁ ପଳାଇ ଆସିଥିଲେ। ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଏବଂ ଗସିପ୍ ଆରମ୍ଭ ହୋଇଥିଲା କି ବାସ୍ତବରେ ଏ ଯେଉଁ ଏଇଟା ପ୍ରକୃତରେ ଯେଉଁ ଥ୍ରେଟ୍ କଲ୍ ଆସିଛି, ଆ ପଛର ରହସ୍ୟ କ'ଣ? ଏବଂ 2:35 ପର୍ଯ୍ୟନ୍ତ ସୁରକ୍ଷାକୁ ବଢ଼ାଯାଇଥିଲା। ତନ୍ନ ତନ୍ନ କରି ଡିସିପି, ଡିଜି ଏବଂ ଯେତେ ସବୁ ତମାମ ସୁରକ୍ଷା ବଳ ଥିଲେ ସମସ୍ତେ ଘଟଣାସ୍ଥଳକୁ ଆସିଥିଲେ, ଯେମିତିକି କମା ଟିଏ ସ୍କ୍ୱାଡ୍ ହେଉ ଏବଂ ଇଣ୍ଟେଲିଜେନ୍ସର ଟିମ୍ ହେଉ, କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍, ଏମାନେ ସମସ୍ତେ ଆସିଥିଲେ। ଏବଂ ଯେତେବେଳେ ସେଇ ଥ୍ରେଟ୍ ଟାଇମ୍ଟା ଅତିକ୍ରାନ୍ତ କଲା, ସୁରକ୍ଷା କଡ଼ାକଡ଼ି ଯାଞ୍ଚ ହେଲା। ଏବେ ଗୋଟେ ସ୍ୱାଭାବିକ ବା ଗୋଟେ ଶୁଭ ଖବର ଆସିଛି, ହାଇକୋର୍ଟର ଯେଉଁ ପ୍ରକ୍ରିୟା ଚାଲିବା ପ୍ରକ୍ରିୟା ସ୍ୱାଭାବିକ ହେଇଛି। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କୋର୍ଟ ଶୁଣାଣି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଓକିଲମାନଙ୍କୁ ମଧ୍ୟ କୁହାଯାଇଛି, ଗୋଟେ ଲିବର୍ଟି ଦିଆଯାଇଛି କି ସେମାନେ ଭିସିରେ ମଧ୍ୟ ନିଜର ଶୁଣାଣି ପ୍ରକ୍ରିୟାରେ ସାମିଲ ହୋଇପାରିବେ।
ଅଛି।
ନିହାତି ଭାବରେ ପ୍ରପର ଇନଭେଷ୍ଟିଗେସନ କରାଯାଉଛି, କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ପୁଣି ଥରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି। କଡ଼ାକଡ଼ି ଯାଞ୍ଚ ପରେ କୋର୍ଟ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ କଟକ, ସମ୍ବଲପୁର, ଦେବଗଡ଼ ଇଏ ତିନି କୋର୍ଟକୁ ସକାଳ 10ଟା ପାଖାପାଖି ଧମକପୂର୍ଣ୍ଣ ଇମେଲ୍ ଆସିବା ପରବର୍ତ୍ତୀ ସମୟରେ ଜଜ୍ଙ୍କର ପରାମର୍ଶ ହିସାବରେ କୋର୍ଟ ପରିସରକୁ ଖାଲି କରାଯିବା, ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଗଲା। ଆମେ ଦେଖିଲେ ବମ୍ ସ୍କ୍ୱାଡ୍ ଆସି ପହଞ୍ଚିଲା, ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଲା, ତନ୍ନ ତନ୍ନ କରି ଯାଞ୍ଚ କରାଗଲା। କିନ୍ତୁ
ଭାରତବର୍ଷର କିଛି ନିର୍ଦ୍ଦିଷ୍ଟ ବିଭିନ୍ନ କୋର୍ଟକୁ ଯେଉଁ ଇମେଲ୍ ଜରିଆରେ ଧମକ ଆସିଥିଲା, ସେଟା ଏକ ଅତ୍ୟନ୍ତ ମିଥ୍ୟା ଏବଂ ହୋକ୍ସ ମେଲ୍ ବୋଲି ସେ କଥା ସ୍ପଷ୍ଟ ଅଛି। ଏବଂ ସେ ବାବଦରେ ବି ଆମର ଯେଉଁ ତିନୋଟି କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲା, ପ୍ରଥମ କରି ଧମକ ଆସିଥିଲା, ସେ ଦୃଷ୍ଟିକୋଣରୁ ସେଇ ଜାଗା ଗୁଡ଼ିକରେ ଏବଂ ହାଇକୋର୍ଟରେ ବି ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିକି ସେ କେମିତି କ'ଣ ଅଛି ସେ କଥାକୁ ସମୀକ୍ଷା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ତଦନୁଯାୟୀ ବମ୍ ସ୍କ୍ୱାଡଠୁ ଆରମ୍ଭ କରିକି ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରୋଆକ୍ଟିଭଲି ସେ କାମ ଗୁଡ଼ିକ ଯାଇକି ସେ ଅଞ୍ଚଳ ଗୁଡ଼ିକ ତନଖି କରିସାରିଛନ୍ତି। ଏପର୍ଯ୍ୟନ୍ତ ସେଭଳିଆ କୌଣସି କଥା ନାହିଁ। ଯେଉଁ ବିଭିନ୍ନ ପ୍ରକାର ବୋମା ରଖାଯାଇଛି, ଏ କରିଛି ସେ କରିଛି, ଯେଉଁ କଥା କୁହାଯାଇଥିଲା, ସେ ସମସ୍ତ କଥା ଗୁଡ଼ିକ ଠିକ୍ ନୁହେଁ। ତେଣୁକରି ଲୋକେ କୌଣସି ମତେ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ କୋର୍ଟର ଯେଉଁ ଦୈନନ୍ଦିନ କାମ ଯେମିତି ଆରମ୍ଭ ହେବା କଥା, ସେଭଳିଆ ଆରମ୍ଭ ହେବାର ପ୍ରକ୍ରିୟାକୁ ବି ଗଲାଣି। ହଁ, ସେଠି ଅଲରେଡ଼ି ସେମାନେ ପୁରା ପ୍ରିମାଇସେସକୁ ତାକୁ ଚେକ୍ ଚାକ୍ ଯାହା କରିବା କଥା କରିସାରିଛନ୍ତି। ସେଥିରେ କୌଣସି ସେଭଳିଆ କଥା ନାହିଁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ଏଭଳି ହୋକ୍ସ ମେଲ୍ କରୁଥିବା ବ୍ୟକ୍ତି ଯିଏ ବି ହେଉନା କାହିଁକି, ତାଙ୍କୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଇ କରାଯିବ ଏବଂ ଯାହା ବିଧିବଦ୍ଧ ବ୍ୟବସ୍ଥା କରାଯିବା କଥା ଆଇନ ଦୃଷ୍ଟିରୁ, ତାକୁ ନିଶ୍ଚିତ ଭାବରେ କରାଯିବ, ନିଶ୍ଚିତ ଭାବରେ।
ସରକାର ପୁରାପୁରି ସଜାଗ ରହିଛନ୍ତି ଏବଂ ଯିଏ ବି ଏଭଳି ଭାବରେ ମେଲ୍ କରିଛି ତାଙ୍କ ନିକଟରେ ପହଞ୍ଚାଯିବ, ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯିବ ଏବଂ ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ କୋର୍ଟ ପରିସରରେ ସକାଳୁ ସକାଳୁ ଖବର ଆସିଲା କି ବମ୍ ରହିଛି ଏବଂ ବମ୍ ସ୍କ୍ୱାଡ୍ ଆସି ପହଞ୍ଚିଲେ, ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଲେ, ଏକ ଆତଙ୍କର ବାତାବରଣ ଖେଳି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଶୁଣିଥିଲେ କି ଭୟ କରିବାର କିଛି କାରଣ ନାହିଁ ଏବଂ ଆମେ ଏଜିଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଏକଥା ସ୍ପଷ୍ଟ ଭାବରେ କହିଥିଲେ କି ଭୟ କରିବାର କୌଣସି କାରଣ ନାହିଁ, ପୋଲିସ ସହିତ ସହଯୋଗ କରାଯାଉ। ତୁରନ୍ତ କୋର୍ଟ ପରିସରକୁ ଖାଲି କରାଯାଇଥିଲା ଏବଂ ଅନ୍ୟପଟେ ଆମେ ଦେଖିଥିଲେ କି କୋର୍ଟର ସୁରକ୍ଷା ବନ୍ଦୋବସ୍ତକୁ କେମିତି ବଢ଼ାଇ ଦିଆଯାଇଥିଲା। କିନ୍ତୁ ଗୋଟେ ଅସନ୍ତୋଷ ମଧ୍ୟ ଆମେ ଶୁଣିଥିଲେ ଭବାନୀ, ଓକିଲଙ୍କ ଭିତରେ ଏହା ରହିଥିଲା କି କୋର୍ଟ ପରିସରର ସୁରକ୍ଷା ବ୍ୟବସ୍ଥାକୁ କାହିଁ ବଢ଼ାଯାଉ ନାହିଁ, କାହିଁକି କଡ଼ାକଡ଼ି କରାଯାଉନି? କାରଣ ପ୍ରତ୍ୟେକ ଦିନ ଏଠିକି କ୍ରିମିନାଲ ଆସୁଛନ୍ତି ଏବଂ ଜଣେ ଦୁଇ ଜଣ ନୁହଁ, 50ରୁ 100 କ୍ରିମିନାଲ ଆସୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା କାହିଁକି ଭବାନୀ?
ନିଶ୍ଚିତ ଭାବରେ ୟା ପରେ ବୋଧହୁଏ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ, ପ୍ରାଥମିକତା ଦିଆଯିବ, କିନ୍ତୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ଆଦୌ ଢିଲା ହେବା ଉଚିତ ନୁହେଁ। କିନ୍ତୁ ଏଭଳି ଏକ ପ୍ରତିକ୍ରିୟା ପରେ ନିଶ୍ଚିତ ଭାବରେ କୋର୍ଟ ପରିସରରେ ସୁରକ୍ଷା କେମିତି ଅଧିକ କଡ଼ାକଡ଼ି କରାଯିବ ସେ ବାବଦରେ ମଧ୍ୟ ପ୍ରାବଧାନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଗୃହ ବିଭାଗ ମଧ୍ୟ ଏହି ପ୍ରସଙ୍ଗକୁ ବିଲକୁଲ ହାଲକା ଭାବରେ ନେଇନାହିଁ। ସେଇଥିପାଇଁ ତ ଏତେ ତମାମ ବୈଠକ ମଧ୍ୟ ସନ୍ଧ୍ୟାବେଳେ ଡକାଯାଉଛି ଏବଂ ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହୁଏତ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ଏହି ଦିଗକୁ ନେଇକରି ବା ଏହି ବିନ୍ଦୁକୁ ନେଇକରି ଆଲୋଚନା ନିଶ୍ଚିତ ଭାବରେ କରାଯିବ, ଯାହାଫଳରେ କି କୋର୍ଟ ପରିସରରେ ସୁରକ୍ଷାକୁ ନେଇକରି ଆଉ କୌଣସି ପ୍ରକାର ଢିଲା ରହିବ ନାହିଁ କୋର୍ଟରେ ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ।